ଯେଉଁଭଳି ଭାବରେ ମନ ଇଚ୍ଛା ଓଡ଼ିଶାରେ ଲୁଟ୍ କରୁଛନ୍ତି, ସେ ତଥ୍ୟ ବଜେଟ୍ ନଥାଇକି ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛନ୍ତି, ସେ ଲୋକଲୋଚନ ସେ ସଦା।
ପାଣ୍ଡିଆନଙ୍କ ହେଲିକାପ୍ଟର ବୁଲାରେ କୋଟି କୋଟି ଟଙ୍କାର ଆଖିବୁଜା ଖର୍ଚ୍ଚ, ଆସିଲା ସୂଚନା ଆଇନରେ ତଥ୍ୟ।
ସେ ତଥ୍ୟ ଯାହା ଯେତିକି ଟଙ୍କା ହେଉଛି ହିସାବ କରୁଥିଲା ବେଳକୁ ଇଏ ତଥ୍ୟ ଯାଉଛି ମୋଟାମୋଟି ଏକା। ତେଣୁ ଏଜି ଅଫିସର ମାନେ କ୍ଲିୟରାନ୍ସ ଆଣିଛନ୍ତି। ତେଣୁ ଇଏ ତଥ୍ୟ ଅଥେଣ୍ଟିକେଟେଡ୍ ଅଛି, 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଇଏ ଯେଉଁ ଖର୍ଚ୍ଚ କରାଯାଇଛି, ମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ବିଭାଗ, ବିଭିନ୍ନ ବିଭାଗର ସଚିବ, ତାପରେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର।
ଏନେଇ 10/8/2024 ତାରିଖରେ ଅପରାହ୍ନ 4 ଘଟିକା ସମୟରେ ଲୋହିଆ ଭବନଠାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ, ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆଜି ଦୁଇଟି ଘଟଣାକୁ ନେଇକରି ଭିକେ ପାଣ୍ଡିଆନଙ୍କ ଉପରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପ୍ରଥମେ ହେଉଛି ଭିକେ ପାଣ୍ଡିଆନ ଯେଉଁ ଜିଲ୍ଲା ଗସ୍ତ କରୁଥିଲେ ହେଲିକପ୍ଟରରେ, ତାର ଖର୍ଚ୍ଚ କେତେ ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ଯେଉଁ ବ୍ୟବହାର କରିଥିଲେ ତାର ଖର୍ଚ୍ଚ ସମ୍ପର୍କିତ ତଥ୍ୟ ଏବଂ ଯେଉଁ ଜିଲ୍ଲା ଗସ୍ତ କରିଥିଲେ, ଜିଲ୍ଲା ଗସ୍ତ ସମୟରେ ଯେଉଁ ହାଇ ପ୍ରୋଫାଇଲ୍ ବା ହାଇ ଭୋଲ୍ଟେଜ୍ କାର୍ଯ୍ୟକ୍ରମ କରାଯାଇଥିଲା, ସେ ଟଙ୍କା କେଉଁଠୁ ଆସିଥିଲା, ତାର ଉତ୍ସ କ'ଣ? ପ୍ରଥମ କଥା ହେଲା, ହେଲିକପ୍ଟରରେ ପାଣ୍ଡିଆନ 147 ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, ରାଜ୍ୟର ପାଖାପାଖି 200 କାର୍ଯ୍ୟକ୍ରମ କରିଛନ୍ତି ହେଲିକପ୍ଟରରେ ବୁଲିକିରି। ପ୍ରତ୍ୟେକ ଅଞ୍ଚଳ ସେ ଯେତେବେଳେ ଗସ୍ତ କରନ୍ତି ହେଲିକପ୍ଟରରେ ହିଁ ଯାଆନ୍ତି। ହେଲିକାପ୍ଟର କେତେ ଖର୍ଚ୍ଚ ହେଇଛି, ହାରାହାରି ଆମେ ଯେତେବେଳେ ଅଭିଯୋଗ କରିଥିଲୁ 500 କୋଟି ଟଙ୍କା ହେଲିକପ୍ଟରରେ ଖର୍ଚ୍ଚ ହେଇଛି ଏବଂ ଅନ୍ୟାନ୍ୟ ଇଏରେ ଖର୍ଚ୍ଚ ହେଇଛି। ଯେତେବେଳେ ବିବାଦ ଆସିଲା ଏବଂ ବିରୋଧୀମାନେ ପ୍ରଶ୍ନ କଲେ ଯେ ଭିକେ ପାଣ୍ଡିଆନ କିଏ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ମୋର ପ୍ରତିନିଧି, ମୁଁ ତାଙ୍କୁ ପଠେଇଛି ଜିଲ୍ଲାରେ ଅଭିଯୋଗ ଗ୍ରହଣ କରିବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବେ। ଦ୍ୱିତୀୟ ପ୍ରସଙ୍ଗ ଦେଖିବେ, ଯେତେବେଳେ ଭିକେ ପାଣ୍ଡିଆନ ଯେତେବେଳେ ଗଲେ ଏବଂ ତାଙ୍କ ଖର୍ଚ୍ଚକୁ ନେଇ ବିବାଦ ରହିଲା, ଆମେ ଆରଟିଆଇରେ ବାରମ୍ବାର 6 ମାସ ହେଲା ତଥ୍ୟ ମାଗିଲୁ, ଆମକୁ ତଥ୍ୟ ଦିଆଗଲାନି। ଆମେ 24 ତାରିଖରେ, ଗତ 24 ତାରିଖରେ ଆନ୍ଦୋଳନ କଲୁ। ପରବର୍ତ୍ତୀ ସମୟରେ ଆମକୁ ତଥ୍ୟ ଦିଆଗଲା, ତାହା ପୁଣି ସନ୍ଦେହଜନକ ତଥ୍ୟ ଦିଆଗଲା। ଦେଖିବେ, ପୋଷ୍ଟାଲ ବେଲ୍ଟ ଯେତେ ପାଣ୍ଡିଆନ ହେଲିକପ୍ଟରରେ ଯାଇଛନ୍ତି ତାର କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି, କିନ୍ତୁ ସେ ଅଦର ବେଲ୍ଟ ଯେଉଁ ପଶ୍ଚିମ ଓଡ଼ିଶାର ତା ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। ତେଣୁକରି ପାଣ୍ଡିଆନଙ୍କର ଯେଉଁ ଗସ୍ତ ହୋଇଥିଲା ଶହ ଶହ କୋଟି ଟଙ୍କା ହେଲିକପ୍ଟରରେ ଯାଇଛନ୍ତି। ପାଣ୍ଡିଆନ ଜଣେ ନିମ୍ନ ସ୍ତରର ସଚିବ ହେଇକରି ମଧ୍ୟ ଦଶ ଦଶ ଥର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଚାର୍ଟାର୍ଡ ଫ୍ଲାଇଟ୍ ନେଇକି ବୁଲିଛନ୍ତି। ତେଣୁକରି ଏଇ ଯେଉଁ ଘଟଣାର ତଦନ୍ତ ହେବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ଦ୍ୱିତୀୟ ଘଟଣାଟି ଯେଉଁ ହେଉଛି, ପାଣ୍ଡିଆନ ଯେଉଁ ଜିଲ୍ଲା ଗସ୍ତ କରୁଥିଲେ, ଯେଉଁ ଷ୍ଟେଜ୍, ଖାଇବା ପିଇବା, ଯେଉଁ ମହିଳାମାନେ, କଲେଜ ଛାତ୍ରଛାତ୍ରୀମାନେ ଆସୁଥିଲେ, ଯେଉଁ କାର୍ଯ୍ୟକ୍ରମ ହାଇ ଭୋଲ୍ଟେଜ୍ କାର୍ଯ୍ୟକ୍ରମ ହେଉଥିଲା, ସେ ଟଙ୍କା କିଏ ଖର୍ଚ୍ଚ କରୁଥିଲା? ସମସ୍ତ ଜିଲ୍ଲାରେ ଆମେ 30 ଜିଲ୍ଲାପାଳ ଏସ୍ପି ମାନଙ୍କୁ ମାଗିଥିଲୁ, ସେମାନେ କହୁଛନ୍ତି ଯେ ତଥ୍ୟ ଆମ ପାଖରେ ନାହିଁ। ଅର୍ଥାତ୍ ସରକାର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, Parliament Affairs, Planning and Convergence Department କହୁଛନ୍ତି ଯେ ଆମ ପାଖରେ ତଥ୍ୟ ନାହିଁ। ଯଦି ସରକାର ଆଉ ପ୍ରଶାସନ ପାଣ୍ଡିଆନଙ୍କ ଗସ୍ତ ପାଇଁ ଟଙ୍କା ଖର୍ଚ୍ଚ ନ କରିନାହାନ୍ତି, ସରକାରୀ କାର୍ଯ୍ୟକ୍ରମ କିନ୍ତୁ ସରକାର କିମ୍ବା ପ୍ରଶାସନ ଖର୍ଚ୍ଚ କରିନାହାନ୍ତି, ତାହେଲେ କେଉଁ ଖଣି ମାଫିଆ, ଜମି ମାଫିଆ ଏବଂ ଅଣ ଓଡ଼ିଆ ଠିକାଦାର ଇଏ କାର୍ଯ୍ୟକ୍ରମ କରୁଥିଲେ ଏବଂ ହାଇ ପ୍ରୋଫାଇଲ୍ ବା ହାଇ ଭୋଲ୍ଟେଜ୍ ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା ଇଏ ଟଙ୍କା ସବୁ ଯୋଗାଉଥିଲେ ବୋଲି ଆମେ ଅଭିଯୋଗ କରୁଛୁ। ପାଣ୍ଡିଆନ ଯେତେ ଗସ୍ତ କରିଥିଲେ ଏବଂ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ସେସବୁ ଖଣି ମାଫିଆ ଆଉ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ପଇସାରେ ସେସବୁ କାର୍ଯ୍ୟକ୍ରମ କରୁଥିଲେ ବୋଲି ଆମେ ଅଭିଯୋଗ କରୁଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ସରକାରୀ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରୁ ସୂଚନା ଆଇନ ଅଧୀନରେ ହାସଲ ହୋଇଥିବା ଶ୍ରୀ ଭିକେ ପାଣ୍ଡିଆନଙ୍କ ହେଲିକାପ୍ଟର ଗସ୍ତ, ବିଭିନ୍ନ ଖର୍ଚ୍ଚ ସମ୍ପର୍କିତ ତଥ୍ୟ ଓ ଅଣ ଓଡ଼ିଆ ଠିକାଦାର, ଖଣି ମାଫିଆଙ୍କ ଭୂମିକା ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଥିଲା।
ପାଣ୍ଡିଆନ ଯେତେବେଳେ ସରକାରୀ ଚାକିରି କରିଥିଲେ, ସେତେବେଳେ ତାଙ୍କର ଚାର୍ଟେଡ଼ ଫ୍ଲାଇଟ୍ କିମ୍ବା ହେଲିକାପ୍ଟର ବ୍ୟବହାର କରିବା ପାଇଁ ଅଧିକାର ନଥିଲେ ବି ମଧ୍ୟ ସେ ଓଡ଼ିଶାର 147ଟା କନଷ୍ଟିଚୁଏନ୍ସିରେ 190ଟା, ପ୍ରାୟ 90 95 ଜାଗାରେ ମିଟିଂ କରିଛନ୍ତି। ତେଣୁ ତାକୁ ସୂଚନା ଅଧିକାର ଅଭିଯାନ ତରଫରୁ ତଥ୍ୟ ମଗାଯାଇଥିଲା ଯେ ଚାର୍ଟେଡ଼ ଫ୍ଲାଇଟ୍ରେ କେବେ ସେ ଏକାକୀ ଯାଇଛନ୍ତି, କେବେ କାହା ସାଙ୍ଗରେ ଯାଇଛନ୍ତି ଏବଂ ଅନ୍ୟାନ୍ୟ ତଥ୍ୟ ବାବଦରେ ସେଠି ଯେଉଁ ଖର୍ଚ୍ଚ ହେଉଥିଲା, କିଏ ଖର୍ଚ୍ଚ କରୁଥିଲା, କିଏ ହେଲିପ୍ୟାଡ଼ ତିଆରି କରୁଥିଲା, କିଏ ଲୋକ ବୁହାଉଥିଲା, କିଏ ଖାଇବା କଥା ବୁଝୁଥିଲା, କିଏ ଅନ୍ୟାନ୍ୟ କଥା ବ୍ୟବସ୍ଥା ବୁଝୁଥିଲା, ତା ସବୁ ଆମେ ସୂଚନା ଅଧିକାର ଆଇନରେ ଆପ୍ଲାଏ କରିଥିଲୁ। ତାକୁ ସମ୍ପୂର୍ଣ୍ଣ।
ତଥ୍ୟ ଦିଆଯାଉନି ଏବଂ ଯାହା ଦିଆଯାଉଛି ବିଭ୍ରାନ୍ତିକର ପାଠ ଅଧେ। କ'ଣ ନା କେତେକ ଜିଲ୍ଲା ଆଦି ଯାଉଛି, କଲେକ୍ଟରମାନେ ଦେଉଛନ୍ତି ଯେ ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏଇ ଅଫିସରମାନଙ୍କୁ ଲଗେଇଛୁ କାମରେ, ଏତିକି ଦାୟିତ୍ୱ ଦେଇଛୁ, ଅନ୍ୟ କଲେକ୍ଟରମାନେ ଦେଉନାହାନ୍ତି। ସରକାର ଲେବୁଲରେ ଯେତେବେଳେ ବିଭିନ୍ନ ବିଭାଗକୁ ଆମେ ମାଗୁଛୁ, ସେ ବିଭାଗମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି। ଯଦି ପାଣ୍ଡିଆନ ଯାଇଛନ୍ତି 10 ଥର ପ୍ରାୟ, ଆମ ପାଖରେ ଯେତିକି ତଥ୍ୟ ଅଛି, 10 ଥର ପ୍ରାୟ ସେ ଏକା ଯାଇଛନ୍ତି ଚାର୍ଟର ଫ୍ଲାଇଟ୍, ଯେଉଁଟା ଥରେ ଯିବାର ମଧ୍ୟ ତାଙ୍କ କ୍ଷମତା ଭିତରେ ନାହିଁ। 10ର ପରେ ଆଉ କେତେଟା ଥିବ ସେ କଥା ଆମ ପାଖରେ ତଥ୍ୟ ନାହିଁ, କିନ୍ତୁ ବର୍ତ୍ତମାନ 10ଟିଆ ତଥ୍ୟ ଅଛି। ଆଉ 190 ଜାଗା ଯେଉଁ ହେଲିକାପ୍ଟର ବୁଲୁଛନ୍ତି, ତା ତଥ୍ୟ ଆମକୁ ସେ ଆଦୌ ଦେଉନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଏ ସରକାରଙ୍କର ପଇସା, ଲୋକଙ୍କର ପଇସା ସେ ଖର୍ଚ୍ଚ ହେଇଛି ଏବଂ ମାଫିଆମାନେ, ଖଣି ମାଫିଆ, ଜମି ମାଫିଆ, ବିଦେଶୀ ଅନ୍ୟ ରାଜ୍ୟର କଣ୍ଟ୍ରାକ୍ଟରମାନେ ଶହ ଶହ କୋଟି ଟଙ୍କା ପାଣ୍ଡିଆନଙ୍କ ଗସ୍ତରେ ଖର୍ଚ୍ଚ କରି ତାଙ୍କ ପାଇଁ ପଲିଟିକାଲ ଫିଲ୍ଡ ତିଆରି କରୁଥିଲେ। ତେଣୁ ଜଣେ ସରକାରୀ କର୍ମଚାରୀ ରାଜକୋଷରୁ ଲୁଣ୍ଠନ କରି ଯେଉଁ ସେ ଖର୍ଚ୍ଚ କରି ଚାଲିଛନ୍ତି ନିର୍ବିବାଦରେ, ବଜେଟ୍ ଭିତରେ ନଥାଇ ମଧ୍ୟ ହଜାର ହଜାର କୋଟି ଟଙ୍କା ସେ ଖର୍ଚ୍ଚ କରିଦେଇ ଚାଲିଗଲେ, ଯେଉଁଥିପାଇଁ ଆଜି ଷ୍ଟେଟ୍ ସଫର ହେଲା। ଲୋକମାନେ ମଧ୍ୟ ତାଙ୍କ ସଞ୍ଚିତ ଧନକୁ ନଷ୍ଟ କଲେ। ତେଣୁ ଆଗାମୀ ଆମେ ଦାବି କରୁଛୁ, ଏ ଯେଉଁ ଅପବ୍ୟୟ ହେଇଛି ତାର ତୁରନ୍ତ ତଦନ୍ତ କରାଯାଉ, କେଉଁ ସୋର୍ସରୁ ଆସିଛି ପଇସା ତାକୁ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚର ତଥ୍ୟ ଦେଖି ରାଜ୍ୟବାସୀ ମଧ୍ୟ ଆଶ୍ଚର୍ଯ୍ୟ। ଦେଖନ୍ତୁ ଖର୍ଚ୍ଚର କ'ଣ ରହିଛି ତଥ୍ୟ।
ଯେଉଁ ଜମି ମୂଲ୍ୟ 2 କୋଟି, 5 କୋଟି, ତାଙ୍କୁ ଦିଆଯାଇଛି ମାତ୍ର 5 ଲକ୍ଷ ଟଙ୍କା ଏକର। ଏଇଭଳିଆ ଜମି ଶସ୍ତାରେ ତାଙ୍କୁ ଦିଆଯାଇଛି ଜମି। ଏଇ ଯେଉଁ ସବୁ କମ୍ପାନୀ, ଖଣି ମାଫିଆ, ଜମି ମାଫିଆ ଏବଂ ଏ ଅଣଓଡ଼ିଆ ଠିକାଦାର, ଏଇମାନେ ହିଁ ଏ ଗସ୍ତ କାର୍ଯ୍ୟକ୍ରମକୁ ଫଣ୍ଡିଂ କରୁଛନ୍ତି ବୋଲି ଆମର ସନ୍ଦେହ। କିନ୍ତୁ ତଦନ୍ତ ହେଲେ ବାସ୍ତବରେ କିଏ କରିଛି ସେ କଥା ଲୋକଲୋଚନକୁ ଆସିବ। ଏଟା ବିଜୁ ଜନତା ଦଳ ଫଣ୍ଡ ଖର୍ଚ୍ଚ ହେଇଛି ନା କେଉଁମାନେ ଖର୍ଚ୍ଚ କରିଛନ୍ତି? ଇଏ ସରକାରୀ କାର୍ଯ୍ୟକ୍ରମକୁ ବିଜେଡ଼ିର ଟଙ୍କା କେମିତି ଖର୍ଚ୍ଚ ହେଉଥିଲା, ମାଫିଆମାନଙ୍କର କେମିତି ଖର୍ଚ୍ଚ ହେଉଥିଲା, ଏଇଟା ଯେତେ ତଦନ୍ତ ହେବ ସେ ତଥ୍ୟ ଲୋକଲୋଚନକୁ ଆସିବ। ଆପଣମାନଙ୍କର ଯାହା ତଥ୍ୟ ଦରକାର ସବୁ ଅଛି।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।